ବନ୍ଦେ ଜଗତ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୂନାଂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶୟ ଚ ବରଦಂ ବନ୍ଦେ ଶିବ ଶଙ୍କର ବନ୍ଦେ ଶିବ ଶଙ୍କର। ମାଲ ଜଙ୍ଗରେ ତୁ ସଦା ବାସ ମା ସିଂହ ବାହିନୀ ଶାରଦେ। ମମ କଣ୍ଠ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଧରିତ୍ରୀ ଆକାଶं ବନ୍ଦେ ପାତାଳେ ବାସୁକୀ ତଥା। ମର୍ତ୍ତ୍ୟଂ ଚ ମାଧବଂ ବନ୍ଦେ ତମ ବନ୍ଦେ ସଚରାଚର। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିଣ ନ କରତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁ।
ପଞ୍ଚଦେବ। ଲମ୍ବ କେତେ, ଓସାର କେତେ, ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ହାଇଟ କେତେ, ଉଚ୍ଚତା କେତେ?
ଜୟ ହେ କୃଷ୍ଣ, ଜୟ ହେ କୃଷ୍ଣ, ଦେବକୀ ନନ୍ଦନ ବସୁଦେବ ଦୁଃଖ ଯଶୋଦା ଜୀବନ ରାଧା ପ୍ରାଣ ଧନ ବୃନ୍ଦାବନ ବଂଶୀଧର। ଜୟ ହେ କୃଷ୍ଣ ଦେବକୀ ନନ୍ଦନ।
ହେ କୃଷ୍ଣ ଦେବକୀ ନନ୍ଦନ ବସୁଦେବ ଦୁଃଖ। ଯଶୋଦା ଜୀବନ ରାଧା ପ୍ରାଣ ଧନ। ଯଶୋଦା ଜୀବନ ରାଧା ପ୍ରାଣ ଧନ। ବୃନ୍ଦାବନ ବଂଶୀଧାରୀ ଜୟ ହେ କୃଷ୍ଣ ଦେବକୀ ନନ୍ଦନ ବସୁଦେବ ଦୁଃଖ। ଜୟ ହେ କୃଷ୍ଣ ଦେବକୀ। ସମୁଦ୍ର କିନାରା ଯସ୍ୟ ପୁଷ୍ପଞ୍ଚ ଗନ୍ଧମାର୍ଦନ ଦିବାକର ଫଳ ଯସ୍ୟ ରାମଦୂତାୟ ତେ ନମଃ। ଶୁଣିବେ ଗୁଡ଼ିକ ଜନ ଆଜ୍ଞା ଦେଇ କରି ମନ କର୍ଣ୍ଣ, ଏବେ ଯାହା ଯାହା ନ୍ୟାୟ ମାନ ଆଜ୍ଞା ହେବ ସିନା ଆଲୋଚନ। ଧରା ଧୀମନ୍ତ ମଣ୍ଡଳୀ ଆପଣ ମନକୁ କଲ୍ୟାଣ କରିବେ ସତ୍ୟନାରାୟଣ। ନାଟର ସାଗର ଆପଣ ମନକୁ କଲ୍ୟାଣ କରିବେ ପ୍ରଭୁ ସତ୍ୟ ବୀର। ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରିବେ, ସେଇ ଭକ୍ତ ମହାବୀର ଯିଏ ବିଶ୍ୱର ସବୁଠାରୁ ବଡ ଭକ୍ତ ନାମରେ ପରିଚିତ ହେଲେ ସୁଶଳରେ, ଯିଏ ବିଶ୍ୱର ଯେତେ ଭକ୍ତ ଅଛନ୍ତି ଇଏ ସ୍ୱତନ୍ତ୍ର ଅନ୍ୟତମ, ଇଏ କାହା ସହିତ ସମାନ ନୁହେଁ।
ବଡ ଭକ୍ତ, ସବୁଠାରୁ ଶ୍ରେଷ୍ଠ ଭକ୍ତ, ଅନ୍ୟତମ, ନାଇଁ।
ଯେଉଁଦିନ ପ୍ରଭୁ ରାମଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଦେଲେ, ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ ବିଚାର କରିବେ, ସେଇ ପ୍ରଭୁଙ୍କୁ ପାଇବା ପାଇଁ ସତ୍ୟ ଯୁଗରେ ଜଣେ ଭକ୍ତ ଯିଏ ହେଲେ ପ୍ରହ୍ଲାଦ, ତା ବାପା କଥାରେ ଯାଇ ବାପାଙ୍କୁ ପର କରିଦେଇଛି। ତ୍ରେତୟା ଯୁଗରେ ଜଣେ ବାପା ମାଙ୍କୁ ପର କରି ପ୍ରଭୁଙ୍କୁ ପାଇବା ପାଇଁ ସିଏ ବାପା ମାଙ୍କୁ ଛାଡି ଦେଇଛି। ସିଏ ହେଲେ ଭକ୍ତ ମହାବୀର ହନୁମାନ। ପ୍ରଭୁଙ୍କର କାର୍ଯ୍ୟରେ ନିୟୋଜିତ ହେଲେ। କୋଉଦିନ? ଯେଉଁଦିନ ସୀତାଙ୍କୁ ଚୋରେଇ ନେଇଛି ଲଙ୍କପତି ରାବଣ।
ରାବଣ ଚୋରି କରି ନେଇଛି।
ବିଶ୍ୱରେ ପ୍ରଭୁ ରାମଚନ୍ଦ୍ର ଆକୁଳିତ ହୋଇ ସଙ୍ଗରେ ସାନୁଜ ଭାଇ ଲକ୍ଷ୍ମଣ ସୀତା ସୀତା ବୋଲି ଖୋଜୁଛନ୍ତି।
ସେଇଦିନଠୁ
ଖୋଜି ଖୋଜି ସୁଗ୍ରୀବ ସହିତ ମୈତ୍ର ହେଲେ। ସୁଗ୍ରୀବ ସହିତ ମୈତ୍ର ହୋଇ ମିତ୍ରତା ହେଲେ। ଅଗ୍ନି ଜାଳି ଅଗ୍ନିକୁ ସାକ୍ଷୀ ରଖି ଦୁଇ ଜଣ ମିତ୍ରତା, ବନ୍ଧୁପଣରେ ନିବିଡ଼ ସମ୍ପର୍କ ଭିତରେ ଆବଦ୍ଧ ହୋଇଗଲେ। ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ, ସେଦିନ ସୁଗ୍ରୀବ କଥା ଦେଲେ, ହେ ରାମ, ତମ ପତ୍ନୀଙ୍କର ବାର୍ତ୍ତା, ମା ସୀତାଙ୍କର ବାର୍ତ୍ତା ମୁଁ 2 ମାସରେ ଆଣି ପହଞ୍ଚାଇବି। କଥା ଗୋଟି ଆଜ୍ଞା ସୁଗ୍ରୀବ କହିଲେ।
ବହନ ବଇ। ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ। ସେଦିନ ଦୂତପଣରେ ହନୁମାନ ବାହାରିଲା ସୀତାଙ୍କର ବାର୍ତ୍ତା ଦେବା ପାଇଁ। ତାର ବିଶ୍ୱରେ
ପ୍ରଭୁ, ମତେ ନିର୍ଦ୍ଦେଶ କରନ୍ତୁ ପ୍ରଭୁ।
ତମେ ଯିବ।
ସୀତାଙ୍କର ବାର୍ତ୍ତା ନେଇ ଫେରି ଆସିବି ପ୍ରଭୁ।
ହଁ।
ହଁ ପ୍ରଭୁ।
ଏ ବିଶ୍ୱରେ ଯେତେ କଷ୍ଟ କାର୍ଯ୍ୟ, ଯେତେ ଅସାଧ୍ୟ କାର୍ଯ୍ୟ, ଯାହାକୁ ହନୁମାନ ସାଧନ
କାର୍ଯ୍ୟ, ହଁ, ଆପଣ ଟିକେ ଖାଲି ଆଶୀର୍ବାଦ ଢାଳି ଦିଅନ୍ତୁ।
ରାମଚରିତ ମାନସ ସନ୍ଥ ତୁଳସୀ ଦାସ କହିଲେ।
ଆଜ୍ଞା। କଣ କହିଲେ?
କଣ କହିଲେ? କହିଲେ, ଦୁର୍ଗମ କାର୍ଯ୍ୟ ଜଗତ କାଜେ ଜଗତ। ଆମର ବରିଷ୍ଠ ଜ୍ଞାନୀ ପୁଙ୍ଗବ ଲକ୍ଷ୍ୟ ଦେବେ। ଭକ୍ତ ମହାବୀର ହନୁମାନ ଛିଡା ହେଲେ, କହିଲେ, ପ୍ରଭୁ,
ନିର୍ଦ୍ଦେଶ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ମୋ ସୀତା ମାଙ୍କର ମୁଁ ବାର୍ତ୍ତା ଆଣି ପ୍ରଦାନ କରିବି।
ପ୍ରଦାନ କରିବି ଆପଣଙ୍କୁ ପ୍ରଭୁ।
ଅତୁଳିତ ବଳଧାମ ହେମ ଶୈଲାବ ଦେହ ତନୁଜବନ କୁଶାନ ଜ୍ଞାନୀନାଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରଣ ମଧୀଶଂ ରଘୁପତି ପ୍ରିୟ ଭକ୍ତ ବାତଜାତ ନମାମି। ବିଶାଳରେ ମହାବୀର ହନୁମାନ ଛିଡା ହେଲେ, ପ୍ରଭୁଙ୍କୁ ପ୍ରଣାମ କରିଦେଲେ। କହିଲେ, ପ୍ରଭୁ, ଆପଣଙ୍କ ଆଶୀର୍ବାଦକୁ ପାଥେୟ କରି ମୁଁ ଯିବି, ମାଙ୍କର ବାର୍ତ୍ତା ଆଣି। ଯେତେବେଳେ ଏଇ କଥା କହିଦେଲେ, ପ୍ରଭୁ ହାତ ଟେକିଦେଲେ। ଏବେ ଅସ୍ତୁ ବୋଲି କହିଦେଲେ ସେ ରାମ ଠାକୁର। କାର୍ଯ୍ୟ ମୋର ସିଦ୍ଧି ହବ, ଏହି ଆଜ୍ଞା ମୋର। ତାହେଲେ ଭଗବାନ ରାମ ଲକ୍ଷ୍ମଣ ପୂର୍ବଜ ରଘୁବର ସୀତାପତି ସୁନ୍ଦର ପ୍ରଭୁ ହାତ ଟେକିଦେଲେ। କହିଲେ, ହନୁରେ, ତମେ ନିଶ୍ଚିତ ବାର୍ତ୍ତା ଆଣିବ।
ଠିକ ଅଛି ପ୍ରଭୁ।
ହଁ।
ହଁ ପ୍ରଭୁ।
ବୃଷଳରେ ଯେତେବେଳେ ହାତ ଟେକିଦେଲେ, ମହାବୀର ହନୁମାନ କହିଲେ, ପ୍ରଭୁ, ମୁଁ ସୀତାଙ୍କୁ ନେଇ ବାର୍ତ୍ତା ପ୍ରଦାନ କରିବି, କଥା ଦେବି।
ଆଜ୍ଞା। ପ୍ରଦାନ କରିବି।
ମୁଦ୍ରିକା ଦେଇଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସୀତାକୁ ଚିହ୍ନେ ନା କି ଜାଣେ, ମୋ ମାଙ୍କୁ ମୁଁ ଦେଖି ନାହିଁ। ମୁଁ ଯେତେବେଳେ ସାତ ସମୁଦ୍ର ଡେଇଁ ଲଙ୍କାରେ ପହଞ୍ଚିବି, ସୀତା ତ ମତେ ଚିହ୍ନି ନାହାନ୍ତି। କିରେ, ମତେ ଚିହ୍ନିବେ କେମିତି?
କେମିତି ଚିହ୍ନିବେ?
ଆପଣଙ୍କର ଦୂତ ବୋଲି, ଆପଣଙ୍କର ବିଶ୍ୱାସୀ ବୋଲି ମତେ ପ୍ରଭୁ ରାମ କେମିତି ଚିହ୍ନିବେ?
କେମିତି ଚିହ୍ନିବେ ପ୍ରଭୁ, ମତେ କୁହନ୍ତୁ।
ବିଶାଳରେ ସେଦିନ ରାମ କହିଲେ, ହନୁରେ, ଇଏ ଲଙ୍କାପୁରରେ ପହଞ୍ଚିଲା ପରେ ସୀତାଙ୍କ ପାଖରେ ଯେତେବେଳେ ପହଞ୍ଚିବୁ, ଆଗେ ରାମ ନାମକୁ ଭଜନ କରିବୁ।
କଣ କରିବି କୁହନ୍ତୁ। ଆଗେ ରାମ ନାମକୁ ଭଜନ କରିବି।
କାହିଁକି? ଶାସ୍ତ୍ର କହେ, କହିଲେ, ରାମ ନାମ ମହା ସାଗର ସମାନ, ଏବେ ଜନ୍ମ ମୃତ୍ୟୁ ବିନା। ରାମ ନାମ ମହାସାଗର ସମାନ। ରାମ କହିଲେ, ହନୁରେ, ସୀତା ତୋତେ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି। ଲଙ୍କାରେ ପହଞ୍ଚିଲା ପରେ ସୀତା ବିଶ୍ୱାସ ହେବା ପାଇଁ, ଆତ୍ମପ୍ରତ୍ୟୟ ହେବା ପାଇଁ ଗୋଟେ।
କଣ କରିବି?
ଟିକେ ରାମ ନାମ ଭଜନ।
ଭଜନ କର, ଭଜନ କର।
ସୀତା ଜାଣିବେ ଇଏ ପ୍ରଭୁଙ୍କର କେହି ଦୂତ ଅଟେ ରେ। ବିଷୟରେ ଯେତେବେଳେ ଏତିକି କହିଦେଲା ରାମ, ହନୁମାନ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ସାତ ସମୁଦ୍ର ଡେଇଁ କରି ଯିବି, ତମ ରାମ ନାମ ଧ୍ୟାନ କରିବି। ଯଦି ସୀତା ମତେ ନ ଚିହ୍ନି ପାରିବେ, ଏତେ ପରିଶ୍ରମ କରି ଯାଇଥିବି, କଣ ଲଙ୍କା କଟକରୁ ଫେରି ଆସି ପ୍ରଭୁ, ମତେ ଆଉ କଣ କୁହନ୍ତୁ, ମୁଁ କଣ କହିଲେ ସୀତା ମତେ ବିଶ୍ୱାସ ଋଷଳରେ।
କଣ କରିବି ତାହେଲେ? ଫେରି ଆସିବି ପ୍ରଭୁ?
ନମ୍ବର ଗୋଟିଏ କଥା ଗଲା, ରାମ ନାମ ଭଜନ କରିବ।
ଭଜନ କରିବ। ଦ୍ୱିତୀୟ
ରାମ କହିଲେ, ହନୁ, ଆଉ ଗୋଟିଏ କଥା କହିବ।
ଦେଖି ଦ୍ୱିତୀୟ କଥା।
ସେଟା ଦ୍ୱିତୀୟ କଥା।
ହଁ, ଦ୍ୱିତୀୟ କଥା।
କଣ?
କଣ କହିଲେ?
ନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସାହିତ୍ୟ ଜଗତର ବରଣ୍ୟ ପ୍ରତିଭା, ସାହିତ୍ୟ ଜଗତର ମଉଡମଣି, ସାହିତ୍ୟ ଜଗତର ମାଇଲ ଖୁଣ୍ଟ, ଭଞ୍ଜୀୟ ଚିନ୍ତାଧାରାରେ କବି କହିଲେ।
ଦେଖି କଣ କହିଲେ?
କଣ କହିଲେ?
କଣ କହିଲେ ଭଞ୍ଜ?
ରାମ କହୁଛନ୍ତି, ହନୁ ଶୁଣୁଛନ୍ତି।
ଶୁଣୁଛନ୍ତି ହନୁମାନ।
ଦ୍ୱିତୀୟ କଥା, ସୀତା ଚିହ୍ନି କେମିତି?
ଚିହ୍ନିବେ ଆଉ। କେମିତି?
ଛାନ୍ଦ ବ ଅନୁପ୍ରାସ।
ଅନୁପ୍ରାସରେ।
କଣ କହିଲେ?
ଦେଖିଆ।
କହିଲେ, ବୁଝିବ ସେହି ସହଜେ,
ବୁଝିବ ସେ ସହଜେ,
ବହେ ନାମ
ସେ,
ବହେ
ନାମ ସେ,
ବହେ ନାମ
ସେ,
ବୈଦେହୀ ମୈଥିଳୀ ଜାନକୀ ମାଧବୀ, ଯୋଜନ ଗନ୍ଧା ସୀତା।
ଆଜ୍ଞା।
ରାମ କହିଲେ, ହନୁରେ, ଦ୍ୱିତୀୟ କଥା କହିବୁ।
କହୁନାହାନ୍ତି ଦ୍ୱିତୀୟ କଥା। କଣ କହିବେ ପ୍ରଭୁ, କୁହନ୍ତୁ।
ଏଇ କଥା କହିଲେ ସୀତା ଚିହ୍ନି।
ଏଇ କଥା, ଏଇ ଛଅଟା।
ତାହେଲେ କୋଉ କଥା?
କୋଉ କଥା ଇଏ?
ସୀତାଙ୍କର ଛଅଟା ନା।
ସୀତାଙ୍କର ଛଅଟା ନାଁ କହିଲେ ସେ ମତେ ଚିହ୍ନି ପାରିବେ?
ରାମ କହିଲେ, ହନୁ, ସୀତାଙ୍କର ଛଅଟା ନାଁ ଅଛି।
ଛଅଟା ନାଁ ଅଛି।
ଇଏ ଛଅଟା ନା ତାଙ୍କ ବାପା ଜନକ ଜାଣିଛନ୍ତି।
ଜନକ ଜାଣିଛନ୍ତି।
ଏ କଥା ମୁଁ ଜାଣେ, ଏ କଥା ସୀତା ଜାଣିଛନ୍ତି।
ହଁ, ଏଇ ତିନି ଜଣ ମାତ୍ର ଜାଣିଛନ୍ତି।
ସୀତାଙ୍କର ଛଅଟା ନା ଆଉ କେହି ଜାଣି ସୀତା ଜାଣେ, ବାପା ଜନକ ଜାଣନ୍ତି ତାଙ୍କର, ମୁଁ ଜାଣିଛି।
ଜାଣିନାହାନ୍ତି ଆଉ କିଏ ତାହେଲେ?
ହେ ହନୁ, ଯଦି ଏ ଛଅଟା ନା ତୁ କହିଦେବୁ, ସୀତା ତୋତେ କହିବେ, ଏ ପ୍ରଭୁଙ୍କର କିଏ ଦାସ?
ବେଶ ବେଶ। ଏ କଣ ଛଅଟା ନାଁ?
ତାହେଲେ ସେ ଛଅଟା ନା କଣ? ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥବୀ, ଯୋଜନଗନ୍ଧା, ସୀତା।
ବୈଦେହୀ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଠିକ ହେଉଛି।
ଯେତେବେଳେ ଏଇ କଥା କହିଦେଲେ, ହେ ମୋର ବରିଷ୍ଠ ଜ୍ଞାନୀ ପୁଙ୍ଗ, ବିଚାର କରିବେ। ହନୁମାନ ଚିନ୍ତା କଲା, କହିଲା, ଇଏ ହେଲେ ପ୍ରଭୁ। ପ୍ରଭୁ, ମୁଁ ହେଲି ଭକ୍ତ। ଭକ୍ତ ପ୍ରଭୁଙ୍କୁ ପରୀକ୍ଷା କରେ, ଭଗବାନ ଭକ୍ତକୁ ପରୀକ୍ଷା ଦ୍ୱିତୀୟ କଥା ଗଲା।
ବେଶ ବେଶ। ପରୀକ୍ଷା କରନ୍ତି। ହଁ, ଦ୍ୱିତୀୟ କଥା ଗଲା, ଆସିବ ତୃତୀୟ କଥା।
ହନୁମାନ ପୁଣି ହାତ ଯୋଡ଼ିଲା। ସେ ଜ୍ଞାନୀ, ଯାହା ଦେହରେ ଜ୍ଞାନ ଭଣ୍ଡାର ପରିପୂର୍ଣ୍ଣ ହେଇଛି।
ବେଶ ବେଶ।
ମହାବୀର ବଜରଙ୍ଗବାଲି କହିଲେ, ହେ ରାମ ଠାକୁର, ଇଏ ଦୁଇଟା କଥା କହିଲା ପରେ ଯଦି ସୀତା ମତେ ନ ଚିହ୍ନିବେ,
କୁହ। ମୁଁ କଣ କରିବି?
ଗାଁ ଗାଁରେ ରାମଲୀଳା ହୁଏ।
ହଁ ଆଜ୍ଞା।
ହନୁମାନ ଖାଲି ନେଇ ମୁଦି ଦେଇଦେଲେ, ସୀତା ହନୁମାନକୁ ଚିହ୍ନିଲେ, ହନୁମାନ ସୀତାଙ୍କୁ ଚିହ୍ନିଲେ ନାହିଁ।
ଆଉ?
ବିଷୟରେ ପାଲା ଭିତରେ ଅନେକ ପ୍ରମାଣ ଅଛି।
ନିର୍ଯାସ ଅଛି, ପ୍ରମାଣ ଅଛି।
ଅନେକ କଥା ଅଛି।
ଆଜ୍ଞା, କଥା
ଖାଲି ମୁଦି ଦେଇଦେଲେ ସୀତା ଚିହ୍ନିବେ?
ଚିହ୍ନିବେନି, ଚିହ୍ନିବେନି, ଆହୁରି ଅନେକ କଥା।
ଦେଖେ, ଦୁଇ କଥା ଗଲା।
ଆଜ୍ଞା, ତୃତୀୟ କଥା ଆସିବ ୟା ପରେ।
ହନୁମାନ ହାତ ଦେଲା, ପ୍ରଭୁ, ଆଉ କଣ ଅଛି କୁହନ୍ତୁ।
କୁହନ୍ତୁ, କୁହନ୍ତୁ।
ସୀତା ମତେ ଚିହ୍ନିବେ।
ଚିହ୍ନିବେ ଆଉ ଇଏ।
ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରିବେ। ହନୁମାନ ପଚାରିଲା, କହିଲା, ପ୍ରଭୁ, ଆଉ କଣ?
ଆଉ କୋଉ କଥା ଅଛି କୁହନ୍ତୁ ମତେ।
ରାମ କହିଲେ, ଏ ଦ୍ୱିତୀୟ କଥା ଛାଡି ଆଉ ତୃତୀୟ କଥା କହିବେ।
ହଁ, ଦେଖି କହୁନାହାନ୍ତି ତୃତୀୟ କଥା କଣ?
ତାହେଲେ ସେ ତୃତୀୟ କଥା।
କଣ ସେ ତୃତୀୟ କଥା?
କିଏ କହିବେ?
ରାମ କହିବେ।
ବୈଦେହୀଶ ବିଳାସ।
ବୈଦେହୀଶ ବିଳାସ।
କବି ସମ୍ରାଟ ଭଞ୍ଜ।
ଆଜ୍ଞା।
ଖାଲି ଭଞ୍ଜକୁ ଆସି।
ଆଉ ଖାଲି ଭଞ୍ଜ ଆସିବେ ଠିକ।
ଆରେ, ସିଆଡେ ଚ୍ୟାନେଲ ସୁଟିଂ ହଉଛି।
ହଉଛି।
ଭଞ୍ଜ ନ ଆସିଲେ ପାଲା କେମିତି ହବ?
ନାଇଁ, ପାଲା ହବନି।
ସାହିତ୍ୟ ବଞ୍ଚିବନି।
ନା।
ସାହିତ୍ୟ ଶବ୍ଦ ବଞ୍ଚିବନି।
ନାଇଁ, ନାଇଁ, ନାଇଁ।
ଭଞ୍ଜ ନଥିଲେ, ଏ ପାଲା ବାଲା ନଥିଲେ, ସାହିତ୍ୟକୁ କିଏ ବଞ୍ଚେଇବ? ଭଞ୍ଜକୁ କିଏ ମନେ ପକେଇବ? ପାଠ ପଢା ସରିଲା, ଆଉ ଭଞ୍ଜ ମନେ ପଡିବେ? ଦୀନକୃଷ୍ଣ ମନେ ପଡିବେ? ମେହର ମନେ ପଡିବେ?
ନା, ମନେ ପଡିବେନି।
ସଂସାରରେ ଆମେ ମାତିଲେ। ତାହେଲେ ସେଦିନ ରାମ କହିଲେ ତୃତୀୟ କଥା। ହନୁମାନ ହାତ ଯୋଉ ଛିଡା ହେଇଛି।
ହଁ, ଭଞ୍ଜ ଲେଖିଲେ ଆଉ।
ତାହେଲେ କଣ କହିଲେ?
କଣ ଭଞ୍ଜ ଲେଖିଲେ କେମିତି?
କହିଲେ, ଏଇ କଥା କହିଲେ।
ଦେଖି କୋଉ କଥା କହିବି?
କହିଲେ, ହନୁରେ, ଏ ବିଶ୍ୱରେ ଯେଉଁ ପୁରୁଷ ଗୁପ୍ତ କଥା ଆଉ କାହାକୁ କହିପାରେ ନାହିଁ।
ପ୍ରଭୁ, କହିପାରେ ନା।
ସିକ୍ରେଟ କଥା କାହାକୁ କହିବା ସମ୍ଭବ ନୁହଁ।
ଯାହାକି ଗୁପ୍ତ।
ରାମ ସେଇ କଥା କହିଲେ।
ଦେଖି କଣ କହିଲେ ରାମ?
ତାହେଲେ ସେ ଗୁପ୍ତ କଥା କଣ?
କଣ ସେ ଗୁପ୍ତ କଥା?
ଆମ ଜୀବନରେ ବାସର ରାତି ଆସିଛି।
ଆସିଛି,
ସଂସାର ଦୀକ୍ଷାରେ ଦୀକ୍ଷିତ ହେଲେ, ସ୍ତ୍ରୀ ଗ୍ରହଣ କଲେ, ଚତୁର୍ଥୀ ରାତିରେ ହୋମ ଜଳୁଥିବ, କୁଳଦୀପ ଜଳୁଛି, ବସିଛନ୍ତି ପତ୍ନୀ ସୀତା।
ଜଳୁଛି। ସୀତା ବସିଛନ୍ତି।
ରାମ ଠାକୁର ଗଲେ।
ଗଲେ।
ବୃଷାଳରେ କୁଳଦୀପ ଜଳୁଛି।
ଜଳୁଛି।
ସୀତା ଚିନ୍ତା କଲେ, କହିଲେ ଇଏ ହଉଛି ରାମ, ଇହକାଳ ପରକାଳ ଦେବତା। ୟାଙ୍କ ବାପା ହେଲେ ଦଶରଥ, ଯାହାକୁ ପୁରାଣ କହେ 750 ରାଣୀ ବିବାହ କରିଛି।
କଣ କହେ? କେତେ ବଳୁଆ ଦେଖୁନା।
କିରେ, ମୁଁ ତାଙ୍କୁ ବିବାହ କଲି। କଥାରେ ଅଛନ୍ତି, ଇଏ ବାପା ଯେମନ୍ତକୁ ପୁଅ ସେ ଜ୍ୟାଦା ବେଟା।
ପୁଅ ତେମନ୍ତ ହବ। ବେଟା।
ୟାଙ୍କ ବାପା ଯଦି 750 ବିବାହ ହେଲେ, କିରେ, ମୁଁ ତ ଗୋଟେ ବିବାହ ହେଲି।
ହେଲେ।
ଆଙ୍କ ଦୀକ୍ଷାରେ ଆଙ୍କ ବଂଶରେ କାଳ ସେଇ ପରମ୍ପରା।
ସେଇ ପରମ୍ପରା ଗଢି ଆସୁଥିବ।
ବିଶ୍ୱରେ ସେଦିନ ସୀତା କହିଲେ, ହେ ରାମ, ଇଏ କୂଳଦୀପ ଜଳୁଛି, ଅଗ୍ନିର ହୁତାସନକୁ ଛୁଇଁ ମୁଁ ନିୟମ କରୁଛି।
ବେଶ ବେଶ। ଛୁଇଁ
ତାହେଲେ ସୀତା କଣ ଭଞ୍ଜ ଲେଖିଲେ।
କଣ ନିୟମ କଲେ? ଦେଖି କେମିତି ଲେଖିଲେ ଭଞ୍ଜ? ତ ଭଞ୍ଜ ଲେଖିଲେ ଆଜି ଆଉ।
ବୈଦେହୀ କେଶୁକାରୀ କେତକୀ ଲିଖିତ ତାଙ୍କ ଗଭାରୁ ଗୋଟିଏ କେତକୀ ଫୁଲର ପାଖୁଡା ଛିଣ୍ଡେଇ ଆଣି ବୃଷଳରେ ରାମ ନିକଟରେ ଅଗ୍ନିର ହୁତାସନକୁ ଛୁଇଁ ନିୟମ କଲେ।
ପାଖୁଡା କାଢି ଆଣି
କଣ କହିଲେ?
କହିଲେ?
ହଁ?
କଣ ସେ କହିଲେ?
ବିଳାସିନୀ ନଗରୀ ଆନକ ବୋଲି
ଛୁଇଁବି
ହେ ମୋର ବରିଷ୍ଠ ଜ୍ଞାନୀ ପୁଙ୍ଗ ଲକ୍ଷ୍ୟ ଦେବେ।
ସେପଟେ।
କିରେ, ସ୍ୱାମୀ ସ୍ତ୍ରୀ ନିୟମ କଲେ, ସୀତା ନିୟମ କରିଦେଲେ।
ସୀତା ନିୟମ କରିଦେଲେ।
ସୀତା କହିଲେ, ପ୍ରଭୁ, ମୁଁ ହୁତାସନକୁ ଛୁଇଁ ନିୟମ କରୁଛି।
କଣ ନିୟମ କରୁଛ?
ଯେତେବେଳେ ନିୟମ କରିଦେଲେ, ତାହେଲେ କଣ ହେଲା?
କଣ ହେଲା ନିୟମ?
ଆଉ କଣ ନିୟମ କଲେ?
ଆଉ କଣ ସେ ନିୟମ କଲେ?
କହିଲେ, ବର ମଣ୍ଡପରୁ ଯିବ ବାହୁଡ଼ି ବାର୍ତ୍ତା ବହେ ତୁ। ସୀତାରାମଙ୍କର ପାଦ ତଳେ ପଡି କହିଲେ, ହେ ମୋର ଇହକାଳ ପରକାଳ ଆଜିଠାରୁ ତମ ବ୍ୟତିରେକ ଏ ଦେହରେ ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ତମେ କେବଳ ମୋର, ମୁଁ କେବଳ ତମର।
ଦେବତା,
ଯାହାକୁ ଆଜିକାଲି ଯୁଗରେ ଯୁବକ ବନ୍ଧୁମାନେ କହନ୍ତି ସିର୍ଫି ତୁ, କେବଳ ତୁମେ ମୋର। ବିଶ୍ୱରେ ଯେତେବେଳେ ନିୟମ କରିଦେଲେ, ରାମ ମଧ୍ୟ ନିୟମ କରିଛନ୍ତି।
ହଁ, ରାମ ନିୟମ କରିଛନ୍ତି।
କଣ କରିଛନ୍ତି?
କଣ ନିୟମ କରିଛନ୍ତି ରାମ?
ବିଦଗଦ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବା
ବନ୍ଧୁ
ହେ ସୀତା, ଏ ପିଣ୍ଡରେ ଏ ଦେହରେ ପ୍ରାଣ ଥିଲା ପର୍ଯ୍ୟନ୍ତ ତମ ବ୍ୟତିରେକ ଆନ ପତ୍ନୀକୁ ମୁଁ ଗ୍ରହଣ କରିବି ନାହିଁ।
ତମ ବାପାଙ୍କ ଭଳି ଆଉ ତମେ ହବ ନାହିଁ କି?
ଯେତେବେଳେ ଏଇ କଥା କହିଦେଲେ, ହନୁମାନ ଶୁଣୁଛି। ରାମ କହିଲେ, ହନୁରେ, ବାସର ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କୂଳଦୀପର ଅଗ୍ନିର ହୁତାସନକୁ ଛୁଇଁ ନିୟମ କରିଛୁ।
ନିୟମ କରିଛୁ।
ଏ ବିଶ୍ୱରେ ବାସର ରାତି କୋଉ ପୁରୁଷ କାହାରି ଆଗରେ କହେ?
କହେ ନା, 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 ନା।
ରାମ କହିଲେ, ହନୁ, ଯଦି ଏକଥା କହିବୁ, ସୀତାଙ୍କ ନିକଟରେ ପହଞ୍ଚି ସୀତା ତୋତେ ଜାଣିବେ ଏ ପ୍ରଭୁଙ୍କର ଦୂତ ବୋଲିଲେ।